ହାଏ, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life. ଏବେ ତ ହେଇଗଲାଣି 12ଟା ବାଜିଗଲାଣି ଆଉ ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଜି ବହୁତ ବଢ଼ିଆ ଖରା ଅଛି ବାହାରେ। ଆଉ ମାନେ ବର୍ଷା ହେଲେ ଲାଗ ଭଲ ଲାଗୁନି, ଟିକେ ଖରା ହେଲେ ବହୁତ ଖୁସି ଲାଗୁଛି। ଯେମିତି କପଡ଼ା ପତ୍ର ସବୁ ଶୁଖିଯାଉ। ଘରେ ଯେମିତି ସବୁ କପଡ଼ା ପଡ଼ି ରହୁଛି, ମୋର ତ ସବୁ ଘରେ ଶୁଖୁଛି, ତ ମୋତେ ଟିକେ ଖରା ଦେଖିଲେ ବହୁତ ଖୁସି ଲାଗୁଛି। ବାହାରେ ବଢ଼ିଆ ଖରା ଅଛି। ଏଠି ଦେଖିପାରୁଥିବେ, ଲାଇଟ୍ରୁ ଜାଣିପାରୁଥିବେ ଆପଣମାନେ। ମୁଁ ଏପଟରେ ଅଛି, ମୋ ଘରର ଏଇଟା ବ୍ୟାକ୍ ସାଇଡ଼୍। ମୁଁ ଆପଣମାନଙ୍କୁ ହୋମ୍ ଟୁର୍ କରେଇଲେ ଆପଣମାନେ ମୋ ଘରର କେଉଁ ପଟରେ କ'ଣ ଆପଣମାନେ ଜାଣିବେ। ମୁଁ ବହୁତ ଜଲ୍ଦି ହୋମ୍ ଟୁର୍ ଆଣିବି, ମୋତେ ଟିକେ ଟାଇମ୍ ଲାଗୁଛି। ହୋମ୍ ଟୁର୍ ବି ମୁଁ ବନେଇବି। ଆଉ ସବୁ ରାତିରେ ମୁଁ ଇୟରିଂ ସବୁ ଖୋଲି ଦେଇଥିଲି, ତ ଗାଧେଇନି। ଗାଧେଇ ସାରିଲା ପରେ ଲଗେଇବି। ଗାଧେଇନି କାହିଁକିନା ମୋର ପ୍ୟାକ୍ ଲଗେଇବାର ଅଛି ଗୋଟେ। ମୋ ଭଉଣୀକୁ ଗୋଟେ ପ୍ୟାକ୍ କରି ତାକୁ ଲଗେଇଦେବି। ଆଉ ସେମ୍ ପ୍ୟାକ୍ ମୁଁ ବି ଲଗେଇବି। ଗୋଟେ ପ୍ୟାକ୍ ବନେଇକି ଲଗେଇବାର ଅଛି, ତ ସେଥିପାଇଁକା ମୁଁ ଇୟରିଂ ଲଗେଇନି, ଗାଧେଇନି। ଫାଷ୍ଟ ମୁଁ ରୋଷେଇ ସାରିଦେଉଛି ଆଉ ତାପରେ ମୁଁ ବନେଇବି ଫେସ୍ ପ୍ୟାକ୍। ରୋଷେଇ କ'ଣ କରିଛି ନା, ଭାତ ବସେଇ ଦେଇଛି, ଦେଖୁଥିବେ ଭାତ ଆଜି ବଡ଼ ଡେକ୍ଚିରେ। ଆଉ ଡାଲି ବସେଇ ଦେଇଛି, ମୁଗ ଡାଲି, ଗାଁର ଡାଲି ବୋଉ ଦେଇଥିଲା ଯେଉଁଟା। ଆଉ ମୋତେ ପ୍ରାୟ ଟାଇମ୍ ଖୋଲାରେ ଡାଲି କଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ମୋତେ। ପ୍ରେସର ଡାଲି ଅପେକ୍ଷା ମାନେ ଖୋଲା ଡେକ୍ଚିରେ କଲେ ମୋତେ ଭଲ ଲାଗେ ବେଶୀ। ତ ସେଥିପାଇଁକା ମୁଁ ଖୋଲାରେ କରୁଛି। ଆଉ ପ୍ୟାକ୍ କ'ଣ ଲଗେଇବି? ପ୍ୟାକ୍ ସେଇ ଭିଟାମିନ୍ ଇ କ୍ୟାପସୁଲ୍ ସହିତ ହିଁ ଲଗେଇବି। ଭିଟାମିନ୍ ଇ କ୍ୟାପସୁଲ୍ ଜାଣିଥିବେ, ଏବେ ବହୁତ ଭଲ ମାନେ ଚାଲିଛି ଟ୍ରେଣ୍ଡ। ଆଉ ସ୍କିନ୍ ପାଇଁ, ହେୟାର୍ ପାଇଁ, ଟୋଟାଲି ଟୋ ଟୁ ହେୟାର୍ ଯାକେ ମାନେ ଭିଟାମିନ୍ ଇ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ତୁରନ୍ତ ଆଣି ଘରକୁ ଦିଅନ୍ତୁ। ଏଇଟା ବହୁତ ବଢ଼ିଆ ରେଜଲ୍ଟ। ମୁଁ ବି ହେୟାରରେ ଲଗେଇଥିଲି, ତ ହେୟାର୍ ସାଇନିଂ କଲା, ବଢ଼ିଆ ଲାଗିଲା। ଥରେ ଲଗେଇଲେ କିଛି ହେବନି, ଟୋଟାଲି ଗୋଟେ ୱିକ୍ ଲଗାନ୍ତୁ, ତାପରେ ଦେଖିବେ ବଢ଼ିଆ ଲାଗିବ ଆପଣଙ୍କୁ ରେଜଲ୍ଟ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି, ତାପରେ ମୁଁ ସବୁ ତାର ଫେସ୍ କେୟାର କରିବି ଆଉ ମୋର କେୟାର କରିବି। ସ୍କିନ୍ କେୟାର, ଫେସ୍ର ଟିକେ ପ୍ୟାକ୍ ବଗେରା ଲଗେଇବି ବି। ରେଗୁଲାରଲି ଲଗେଇଲେ ଟିକେ ଭଲ ଲାଗୁଛି, ନିଜକୁ ବି ଟାଇମ୍ ଦେବା କଥା। ତ ରାତିରେ ତ କାଲି ଦେଖିଲେ ମୋର ନାଇଟ୍ ସ୍କିନ୍ କେୟାର ମୁଁ କେମିତି କଲି। ତ ଆପଣମାନେ ଯଦି କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ ଆପଣମାନେ ପଚାରି ପାରିବେ। ଆଉ ସକାଳୁ ଉଠିଲେ ମୋର ଫାଷ୍ଟ ହେଲା ମୋ କାମ ସବୁ ମୁଁ କରେ, ତାପରେ ସମସ୍ତଙ୍କୁ ଖାଇବାକୁ ଦିଏ। ଆଗ ମୋର ହେଲା ଆଗ, କିନ୍ତୁ ମୁଁ ବ୍ରେକଫାଷ୍ଟ ସମସ୍ତଙ୍କୁ ଧରେଇବି। ମୋତେ ଏଇଟା ହିଁ ମୋତେ ପସନ୍ଦ। ସମସ୍ତେ ଖାଲି ପେଟରେ ରହିଲେ ମୋତେ ଭଲ ଲାଗେ ନା। ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି ଲାଷ୍ଟରେ। ତାପରେ ମୁଁ ମୋର ସବୁ ସ୍କିନ୍ କେୟାର କରେ। ଆଉ ସ୍କିନ୍ କେୟାର କେଉଁଦିନ, ହେୟାର କେୟାର କେଉଁଦିନ, ଘର କାମ ଯେଉଁଦିନ ଯାହା, ସେମିତି ମୋର କିଛି ଠିକ୍ ନଥାଏ ଯେ ରୁଟିନ୍ ନୁହେଁ ଯେ ଆଜି ଯାହା କଲି କାଲି ସେମ୍ କରିବି, ମୋର ସେମିତି ନାହିଁ। ସବୁଦିନ ମୋର ଅଲଗା ଅଲଗା। ଆଉ ଆଜି ଟିକେ ୟୋଗା ମୁଁ କରିଛି। ଆଉ ଆପଣମାନଙ୍କୁ ୟୋଗା କରିବି, ସେୟାର କରିବି, ମୋତେ ଟିକେ ଟାଇମ୍ ଲାଗିବ। ଆଉ ଆଜି ମୁଁ ବଢ଼ିଆ ସେ ୟୋଗା କରିଛି, ବେଡ଼୍ ଉପରେ କରିଦେଲି। ବେଡ଼୍ ଉପରେ କରିବା କଥା ନୁହେଁ, ବଟ୍ ବେଡ଼୍ ଉପରେ କରିଦେଲି, କାହିଁକିନା ମୋ ଘର ତ ଜାଣିଥିବେ ସ୍ପେସିୟସ୍ ନୁହେଁ, ତ ମୁଁ ବେଡ଼୍ ଉପରେ କରିଦେଲି। ଆଉ ଲେମ୍ବୁ ଉଷୁମ ପାଣି ବି ପିଇଲି। ଆଜି ହେଲା 4 ଡେଜ୍ ଲେମ୍ବୁ ଉଷୁମ ପାଣି ପିଇବାର ଚାଲିଛି କଣ୍ଟିନ୍ୟୁ। ଚାଲନ୍ତୁ ଦେଖିବା କେତେ ଦିନ କଣ୍ଟିନ୍ୟୁ ହେଉଛି। ଦେଖି ଚାଲନ୍ତୁ ମୋ ସହିତ ଆପଣମାନେ। 4 ଡେଜ୍ ହେଇଗଲା ଏସବୁ କରିଛି। ଆଉ ଏବେ ଆମେ ଟିକେ ମୁଁ ଝିଅର ସ୍କୁଲରୁ ଆସିଲେ ତାର ବ୍ୟାଗ୍ ଚେକ୍ କରୁଥିଲି, ତାର ହୋମୱାର୍କ ସବୁ ଚେକ୍ କରୁଥିଲି। ଆଉ ଟିକେ ଆଜି ଇଭିନିଂରେ ଟିକେ ପାଠ ପଢ଼ି ହେବନି ଠିକ୍ସେ, କାହିଁକିନା ଇଭିନିଂରେ ସେଲିବ୍ରେସନ୍ ହେବ। ପିହୁର ମମିର ଆଜି ବାର୍ଥଡ଼େ, ତ ସେଲିବ୍ରେସନ୍ ତାର ବି ବାର୍ଥଡ଼େର ସେଲିବ୍ରେସନ୍ ହେବ। ଯେଉଁମାନେ ସେମାନେ ତାଙ୍କର ଗାଁରେ ରହନ୍ତି, ତ ଏଥରକ ଆମ ସହିତ ଅଛନ୍ତି, ମାନେ ଆମେ ଧୁମ୍ ସେଲିବ୍ରେଟ୍ କରିବୁ ତାଙ୍କ ସହିତ ମିଶିକି। ଆଉ କିଛି ରୋଷେଇ ବି ମୁଁ ଘରେ ବନେଇବି ସ୍ପେଶାଲ୍ ଡିନର୍ ପାଇଁ। ଆଉ ଆମ ଭିଣେଇ ବି ଆସି ପହଞ୍ଚୁଛନ୍ତି ଇଭିନିଂକୁ, ତ ସେଥିପାଇଁକା ଏବେ ଦିନଠୁ ଆମେ ସବୁ କାମ ସରେଇଦେବୁ। ଆଉ ସନ୍ଧ୍ୟାବେଳେ ବସିକି ଖାଲି ମସ୍ତି କରିବୁ, ଆଇସ୍କ୍ରିମ୍ ଆଣିବୁ। ଆଉ ରୋଷେଇ ସବୁ କ'ଣ ସ୍ପେଶାଲ୍ ବନେଇବାର ଅଛି, ସିଏ ଯାହା ଫରମାଇଶ କରିବେ ମା ବେଟି, ମୁଁ ସେଇଆ ହିଁ ବନେଇବି ତାଙ୍କ ଫରମାଇଶରେ, ଆମ ଫରମାଇଶରେ କିଛି ନୁହଁ। କାହିଁକିନା ଆମେମାନେ ତ ସବୁବେଳେ ବନେଇକି ଖାଉଛୁ। ଆଉ ସିଏ ତ ଏବେ ପେସେଣ୍ଟ। ମୁଁ ଯେମିତି କହିଗଲି, କହିବାକୁ ଯାଏ ଯେ ଗୋଟେ ଲାଇଫ୍ର ସେ ଗୋଟେ ଟାଇପ୍ର ସେ ପେସେଣ୍ଟ ଏବେ, ତ ସିଏ ଯେଉଁ ଟାଇପ୍ର ଖାଇବା କହିବ, ମୁଁ ସେଇ ମାମା ବେଟିଙ୍କର ଫରମାଇଶରେ ହିଁ ବନେଇବି ଇଭିନିଂରେ, ଯାହା ସେମାନେ କହିବେ। ଆଉ ମୋତେ ଖାଇବା ମାନେ ରୋଷେଇବାସ ପ୍ରାୟ ଟିକେ ଭଲ ଆସେ, ପ୍ରାୟ ଟିକେ ଭଲ ଆସେ ନା, ମୋତେ ଆସେ ପ୍ରାୟ ରୋଷେଇ। ତ ସେମାନେ ଯାହା କହିବେ ମୁଁ ସେଇଆ କରିବି। ଏବେ ବି ଲଞ୍ଚରେ ତା ମାମା ଯାହା କହିଲା ସେଇଆ ହିଁ ରୋଷେଇ ହେଉଛି। ତାର ଇଚ୍ଛା ବାଇଗଣ ଗୋଲ ଗୋଲ ଛଣାଟା ଖାଇବା ପାଇଁ, ଯେଉଁଟାକି ମୁଁ ତେଲ, ହଳଦୀ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମିଶାଇକିରି ମ୍ୟାରିନେଟ୍ କରି ରଖିକି ଛାଣେ। ତ ତା ମାମାର ସେଇଟା ଇଚ୍ଛା, ସେଇଟା ମୁଁ ବନେଇବି ଏବେ। ଭାତ ଡାଲି ତ ହେଇଗଲାଣି, ଆଉ ଟିକେ ହେଇଯିବ। ଆଉ ଚାଲନ୍ତୁ, ମୁଁ ପ୍ୟାକ୍ ବନେଇଲା ବେଳେ ଦେଖା ହେବି ପୁଣି। ଆଉ ପିହୁ କୁହୁ ବସେଇକି ତାଙ୍କର ତ ଦେଖିଲେ, ଦେଖିବେ ନାହିଁ ଅଛି ଯେ ମୁଣ୍ଡ କୁଣ୍ଡଉଛନ୍ତି ସେମାନେ, ମୁଁ ଆପଣମାନଙ୍କୁ ଦେଖେଇବି।
ସେମ୍ ଷ୍ଟାଇଲ୍ରେ ସେମାନେ ତିନି ଭଉଣୀ ମୁଣ୍ଡ କୁଣ୍ଡୁଛନ୍ତି। ବର୍ଷା ତ ସ୍କୁଲ ପଳେଇଛି। ବର୍ଷା ଆଙ୍କ ସାଙ୍ଗରେ ଏବେ ମଜା କିଛି ଏନ୍ଜୟ କରିପାରୁନି, ଯେହେତୁ ତାର 10th, ତ ତାକୁ ବହୁତ ପ୍ରେସର୍ ଏବେ ତା ଉପରେ ପଡ଼ିଯାଉଛି 10th ପାଇଁ। ଚାଲନ୍ତୁ, ମୁଁ ପୁଣି ମିଶୁଛି। ଏବେ ଦେଖନ୍ତୁ, ଆମର ଜେଲି ଆମେ ପକେଇଦେଲୁ ପାଣିରେ। କୁହୁ ଆଉ ପିହୁ ମିଶିକି ଚଲେଇଛନ୍ତି ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଏତିକି ହେଲା। ଆଉ ଆକୁ ହାତ ଲଗାନି ବାର ବାର। ଆଉ ଏଗୁଡ଼ା ଟିକେ କେମିକାଲ ଆଉ ପଏଜନ୍ ଟାଇପ୍ର, ତ ଏଥିରେ ହାତ ଛୁଆଙ୍କୁ ଲଗେଇଦେବା କଥା ନୁହେଁ। ଆଉ ସେଇ ହାତକୁ ନେଇକିରି ଏମାନେ ଫେସ୍, ଆଖିରେ, ନୋଜ୍ରେ ଲଗେଇବା କଥା ନୁହେଁ ଜମା ବି ଛୁଆମାନେ, କାହିଁକିନା ଏଇଟା ପଏଜନ୍ ଟାଇପ୍ର ମୁଁ ଶୁଣିଛି ଯାହା। ତ ମୁଁ ବି ଘରେ ଆକୁ ବେଶୀ ସମୟ ରଖିବିନି ଆଉ ଅଳ୍ପ ଦିନ ଏଇଟା ଦେଖିଲା ପରେ ହିଁ ଫୋପାଡ଼ି ଦେବି, କାହିଁକିନା ଏଇଟା ମୁଁ ମୋର ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ମୁଁ ଆକୁ ବନାଏ, ଘରେ ରଖେ ଶୋ କରିକି, ଆଉ କିଛି ଦିନ ପରେ ପୁଣି ଫୋପାଡ଼ି ଦିଏ। ତ ଏବେ ଆମେ ଦେଖିଲେ ତ ଆଉ ଏତିକି ଏତିକି ଦେଖାଯାଉଛି। ଆଉ ଏଗୁଡ଼ା ଫୁଲିଲା ପରେ ଦେଖିବେ।
ବଡ଼ ବଡ଼ ହେଇଯିବ।
ଫୁଲିଲା ପରେ ଦେଖିବେ କେତେ ବଡ଼ ବଡ଼ ହେବ। ମୁଁ ଦେଖେଇବି ଆପଣମାନଙ୍କୁ। ବାସନ ମଜା ହେଇଗଲା। ଆଉ ମୋ ଝିଅ ଏଠି ପାଠ ପଢ଼ୁଛି ବେଡ଼ରୁମ୍ରେ, ସେଥିପାଇଁ ମୁଁ ତା ପାଖକୁ ମଝିରେ ମଝିରେ ଆସିବାକୁ ପଡ଼ିବ। ତାର ସବୁ ହୋମୱାର୍କ କରୁଛି, ତ ମୁଁ ଏଠିକି ଆସିକି ଚେକ୍ କରିବା ପାଇଁ। ପୁଣି ଯିବି କିଚେନ୍କୁ, ପୁଣି ଆସିବି ତା ପାଖକୁ। ତ ଏମିତି ମୋ କାମ। ବାସନ ପଡ଼ିଥିଲା ସକାଳର ବ୍ରେକଫାଷ୍ଟର ବାସନ ଆଉ ରାତିର କିଛି, ମାନେ ଯେଉଁ ଭାତ ଡେକ୍ଚି, ସେଗୁଡ଼ା ଭାତ କାଢ଼ିଲା ପରେ ସେଇ ବାସନ ସବୁ କ୍ଲିୟର୍ କରିଦେଲି। ସେଠି ପଡ଼ି ରହିଲେ ବେଶୀ ସମୟ ଭଲ ଲାଗୁନି, ତ ମୁଁ ସେଗୁଡ଼ା କ୍ଲିୟର୍ କରିଦେଲି। ଆଉ ଆ ଭିତରେ ରୋଷେଇ ବି ଚାଲିଛି, ହୋମୱାର୍କ ବି ଚାଲିଛି, ଆ ଭିତରେ ସବୁ ଚାଲିଛି। ଝିଅ ଏଠି ପଢ଼ୁଛି। ଏବେ ଜେଲିର ଅବସ୍ଥା ସବୁ ଦେଖନ୍ତୁ, କେତେ ଛୋଟ ଛୋଟ ଥିଲା ଆଉ ଧୀରେ ଧୀରେ ସିଏ ଫୁଲିବାକୁ ଲାଗିଲାଣି। ଆଉ ଏବେ ତ ଏତିକି ହେଇଛି, ଆଉ 2 ଘଣ୍ଟା ପରେ ଇଏ ସମ୍ପୂର୍ଣ୍ଣ ରୂପରେ ହେଇଯିବ ଲାଗୁଛି ମୋତେ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ଆପଣମାନେ ବୋର୍ ହେଉଥିବେ କି ନାହିଁ। ତ ମୁଁ ଯତ ଯାହା କରିବି ଆପଣମାନଙ୍କୁ ଦେଖେଇବି ନା।
ପ୍ୟାକ୍ ମୁଁ ଲଗେଇଦେଲି। ଦେଖନ୍ତୁ, ପ୍ୟାକ୍ ଲଗେଇଛି ମୁଁ ଆଲୋଭେରା ଆଉ ଭିଟାମିନ୍ ଇ କ୍ୟାପସୁଲ୍। ମୁଁ ଯେମିତି କହିଲି, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଷ୍ଟ୍ରିପ୍ କିଣିକିରି ଘରେ ରଖନ୍ତୁ ଆଉ ବହୁତ ଶସ୍ତା ଏଇଟା। ଆଉ ସମସ୍ତେ ଏଇଟା ୟୁଜ୍ କରିପାରିବେ ଆଉ ସମସ୍ତେ କିଣିପାରିବେ। ଆର ବହୁତ ବଢ଼ିଆ ବଢ଼ିଆ ଟିପ୍ସ ସବୁ ଅଛି, ବେନିଫିଟ୍ ସବୁ ବଢ଼ିଆ ବଢ଼ିଆ ଅଛି। ମାମା, ଆଣିଲୁ ସେ ଆଣିଲୁ ଭିଟାମିନ୍ ଇ କ୍ୟାପସୁଲ୍। ଦେଖନ୍ତୁ, ଏଇଟା 10ଟା କ୍ୟାପସୁଲ୍ ଅଛି ଆଉ ଏ 10ଟା କ୍ୟାପସୁଲ୍କୁ ମାତ୍ର 27 ରୁପିଜ୍ ଗୋଟେ ଷ୍ଟ୍ରିପ୍ରେ ଅଛି। ଆଉ ରେଗୁଲାର ବେସିକ୍ରେ ହେୟାରରେ ୟୁଜ୍ କରନ୍ତୁ, ଫେସ୍ରେ ୟୁଜ୍ କରନ୍ତୁ। ଆଉ ଏତିକ ସାରା ଆମେ ୟୁଜ୍ କରିସାରିଲୁଣୁ। ଆମେ ତିନି ଭଉଣୀ ଯାକ ଏତିକ ସାରା ୟୁଜ୍ କରିସାରିଲୁଣୁ। ଆଉ ଚାରିଟା କେବଳ ଅଛି। ମୋତେ ପୁଣି ସରିବା ପୂର୍ବରୁ ଆଣି ରଖିବା ପାଇଁ ପଡ଼ିବ, କାହିଁକିନା ଆର ରେଜଲ୍ଟ ବଢ଼ିଆ ଲାଗୁଛି ଫେସ୍ରେ ଆଉ ହେୟାର୍ସରେ। ମୋ ଭଉଣୀର ପିହୁର ମମିର ଗାଁରେ ଚୁଟିର ସେ କେୟାର ନେଉନଥିଲା ଜମା, ପୁରା ରଫ୍ ହେଇଯାଇଥିଲା। ତ ଗୋଟେ ଥର ଲଗେଇଲା ପରେ ତା'ର ସାଇନିଂ ଆସିଯାଇଛି। ତ ଭାବନ୍ତୁ, 4-5 ଥର ଲଗେଇଲା ପରେ କେତେ ଆସିଯିବ, ମାନେ ରିକଭର୍ ହେଇଯିବ। ଯାହା ବି ଡ୍ୟାମେଜ୍ ହେଇଯାଇଛି ଫେସ୍ ହଉ ବା ହେୟାର୍ ହଉ, ତ ସେ ରିକଭର୍ ହେଇଯାଉଛି, ପୁଣି ତା'ର ଅବସ୍ଥାକୁ ଫେରି ଆସୁଛି। ମାନେ ଆମେ ନୁହେଁ ଯେ ପୁରା ଗୋରା ହେଇଯିବା, ଯାହାର ଯାହାର ଭଗବାନ ଯେଉଁ କଲର୍ ଦେଇଛନ୍ତି ସେଇ କଲର୍ ରହିବ। ଗୋରା ତ କିଏ ହେବନି, ବଟ୍ ସେଟା ଟିକେ ମାନେ ଡ୍ୟାମେଜ୍ରୁ ରକ୍ଷା କରିବ। ଡ୍ୟାମେଜ୍ ହେଇ ହେଇଯାଉଥିଲେ ତ ଇଏ ପୁଣି ଫେରି ଆସେ ଆଉ ଗ୍ଲୋଇଂ ଲାଗେ, ରିଙ୍କିଲ୍ ଆସେନି। ଏସବୁ କିଛି ମାନେ ଏଜ୍ ଆସିଲେ ଯାହା ସବୁ ହୁଏ, ତ ସେସବୁ ହେବନି ଆଉ ଭଲ ରହିବ। ସଫ୍ଟ ସଫ୍ଟ, ଗ୍ଲୋ ଗ୍ଲୋ, ବ୍ରାଇଟନେସ୍ ବି ରହିବ। କଲର୍ ସଫା ନ ହଉ, କିନ୍ତୁ ବ୍ରାଇଟନେସ୍ ତ ରହିବ ନା। ତ ସେଥିପାଇଁକା ମୁଁ ୟୁଜ୍ କରୁଛି, ମୋତେ ବଢ଼ିଆ ଲାଗୁଛି। ଆପଣମାନେ କରନ୍ତୁ। ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଆଲୋଭେରାର ମିକ୍ସ କରିକି ଲଗେଇଛି। ଆଉ ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ମୁଁ ଗାଧେଇକି ଆସେ, ଆପଣମାନଙ୍କୁ ସ୍କିନ୍ ଦେଖେଇବି। ସିଏ ଏବେ ଲଗାଉଛି, ସେ ମୋ ଉପରେ ଗାଧେଇବ। ଆମ ଚାଲିଛି କାମ, ପାଠପଢ଼ା, ରୋଷେଇ ବାସ ଚାଲିଛି। ଦିନରେ ଆଜି ରୋଷେଇ ସିମ୍ପଲ୍, ତ ମୁଁ ଦେଖେଇବିନି ଆପଣମାନଙ୍କୁ ବେଶୀ କିଛି। ଆଉ ଖାଇବା କିନ୍ତୁ ଦେଖେଇବି। ଏଇଟା ମୁଁ ଯେମିତି କହେ ଯେ ରୋଷେଇ ସେୟାର କରିବିନି, ବଟ୍ ଆଇଟମ୍ ସେୟାର କରିବି। ତ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଗାଧେଇକି ଆସେ। ଗାଧୁଆ ଏବେ ସରିଗଲା ଆଉ ଦେଖିପାରୁଥିବେ ଫେସ୍ ବଢ଼ିଆ ଲାଗୁଛି। ଆଉ ମୁଁ ଖାଲି ଏବେ ମଇଶ୍ଚରାଇଜିଂ କରିବି, କାହିଁକିନା ଗାଧେଇବା ପରେ ବା ଫେସ୍କୁ ୱାଶ୍ କଲା ପରେ ମଇଶ୍ଚରାଇଜ୍ କରିବା ପାଇଁ ଜମା ବି ଭୁଲିବେନି, ଯେଉଁଟାକି ଫେସ୍ ପାଇଁ ବହୁତ ଭଲ। ତ ମୁଁ ଏବେ ଫେସ୍ ମଇଶ୍ଚରାଇଜିଂ କରିବି, ରୋଜ୍ ୱାଟରରେ କରିବି, କିଛି କ୍ରିମ୍ ଲଗେଇବିନି। ରୋଜ୍ ୱାଟରରେ ମଇଶ୍ଚରାଇଜିଂ କରିବି, କାହିଁକିନା ରୋଜ୍ ୱାଟର ଦିନକୁ ଆପଣ ଯେତେ ଥର ଲଗେଇ ପାରିବେ ସେତେ ଥର ବହୁତ ବହୁତ ଭଲ ସ୍କିନ୍ ପାଇଁ। ଗ୍ଲୋଇଂ ହେବ, ମଇଶ୍ଚରାଇଜିଂ ମିଳିବ ଆଉ ଭଲ ଲାଗେ, ଫ୍ରେଶ୍ ଲାଗେ। ରୋଜ୍ ୱାଟରରେ ମୋତେ ସବୁବେଳେ ସ୍ପଞ୍ଜିଂ କଲେ ଫେସ୍କୁ ମୋତେ ବଢ଼ିଆ ଲାଗେ। ତ ମୁଁ ଏବେ ରୋଜ୍ ୱାଟର ସ୍ପଞ୍ଜିଂ କରିବି ଆଉ ଇୟରିଂଟା ବି ଲଗେଇବି ଆଉ ତାପରେ ଲଞ୍ଚ କରିବୁ। ଭଉଣୀ ଯାଇଛି ଗାଧେଇକି, ସେ ଆସିଲା ପରେ ଆମେ ମିଶିକି ଲଞ୍ଚ କରିବୁ। ତ ହେଇଗଲା, ପୁରା ମୁଁ ରେଡ଼ି ହେଇଗଲି। ଗାଧେଇବା ପରେ ମୋର ଆଜି ହାଲକା ସଜବାଜ, ବେଶୀ ମୁଁ ହେଲିନି, କ୍ରିମ୍ ପାଉଡ଼ର ଲଗେଇନି, କେବଳ ରୋଜ୍ ୱାଟରରେ କେବଳ ସ୍ପଞ୍ଜିଂ କରିକି ମୁଁ ବିନ୍ଦି ଆଉ ସିନ୍ଦୁର ଲଗେଇଦେଲି। ଆଉ ଇଭିନିଂକୁ ସଜବାଜ ହେବି ମୁଁ। ଏମିତି ଯଦି ଦିନରେ ହାଲକା ସଜ ହୁଏ, ତାହେଲେ ଇଭିନିଂକୁ ଟିକେ ହେଭି ହେଇଯାଏ। ଆଉ ଯଦି ଦିନରେ ହେଇଥାଏ, ତାହେଲେ ଇଭିନିଂକୁ ସବୁ ରିମୁଭ୍ କରିଦିଏ। ବଟ୍ ଆଜି ଇଭିନିଂରେ ହେବି, କାହିଁକିନା ଆଜି ଇଭିନିଂରେ ପାର୍ଟି ହେବ, ଛୋଟିଆ ସା ଛୋଟା ସା ପାର୍ଟି ହେବ। ଭିଣେଇ ଆସୁଛନ୍ତି ଆଉ କେକ୍ କଟିଂ ହେବ, ସେଲିବ୍ରେସନ୍ ହେବ। ତ ଇଭିନିଂକୁ ଟିକେ ହେବି। ତ ମୁଁ ଆଜି କ'ଣ ପିନ୍ଧିଛି ଦେଖନ୍ତୁ। ମୋର ସେଇ ଯେଉଁ ସ୍କର୍ଟର ଟପ୍ଟା ମୁଁ ପିନ୍ଧିଛି, ଆ ସହିତ ଗୋଟେ ବଢ଼ିଆ ଷ୍ଟାଇଲିଶ ପ୍ୟାଣ୍ଟଟେ ପିନ୍ଧିଛି। ଏଇଟା ହେଉଛି ଧୋତି ପ୍ୟାଣ୍ଟ। ଦେଖନ୍ତୁ, ମୁଁ ଧୋତି ପ୍ୟାଣ୍ଟ ପିନ୍ଧିଛି, ଜଣାପଡ଼ୁନି ଆପଣମାନଙ୍କୁ ଠିକ୍ସେ। ଏଇଟା ହେଲା ଗୋଟେ ଧୋତି ପ୍ୟାଣ୍ଟ। ଏଇଠି ତାର ଢିଲା ଢିଲା ରହିବ, ବଢ଼ିଆ ଟ୍ରେଣ୍ଡି ଷ୍ଟାଇଲିଶ। ଆଉ ବସିଲେ ଭଲସେ ଜଣାପଡ଼ୁଛି ଧୋତିଟା ଆର। ଏଇଠି ଏମିତି ସ୍କର୍ଟ ଭଳିଆ ପଡ଼ିବ ଆଉ ତାପରେ ପ୍ୟାଣ୍ଟଟା ପୁରା ଚିପା ରହୁଛି। ପ୍ୟାଣ୍ଟର ଯେଉଁଟା ମାନେ ଏଠି ନି ତଳକୁ ପଡ଼ିବ, ସେଇଟା ପୁରା ଚିପି ହେଇକି ରହୁଛି। ମାନେ ଆକୁ କ'ଣ, ହଁ, ଧୋତି ହିଁ ତ କହନ୍ତି, ଧୋତି ପ୍ୟାଣ୍ଟ ଏଇଟା।
ତ ଏଇଟା ମେରୁନ୍ ପ୍ୟାଣ୍ଟ ଥିଲା ଆଉ ମୋର ମିସ୍ ମ୍ୟାଚିଂ କରିକିରି ମୁଁ ବ୍ଲାକ୍ ଟପ୍ଟା ପିନ୍ଧିଦେଲି। ଆ ସହିତ କେଉଁ ଟପ୍ ମ୍ୟାଚିଂ କରିବି, ମ୍ୟାଚିଂ କରିକି ପାଇଲିନି, ତ ଏଇ ଟପ୍ ମୁଁ ମ୍ୟାଚିଂ କରିଦେଲି। ଆଉ ଏଠି ମୁଁ ମୋ ଭଉଣୀକୁ ୱେଟ୍ କରିଛି, ସେ ଗାଧେଇକି ଆସିବ, ତ ଆମେ ଲଞ୍ଚ କରିବୁ। ଆଜି ରାଜ ବି ଆସିପାରନ୍ତି ଲଞ୍ଚରେ, କିଛି ଠିକ୍ ନାହିଁ। ଚାଲନ୍ତୁ, ମୁଁ ମିଶୁଛି ଲଞ୍ଚରେ। ଇଏ ରହିଲା ଆମର ଆଜିର ଲଞ୍ଚ। ଏଇଠି ଅଛି ଭାତ ଅଛି, ମୁଗ ଡାଲି, ଆଉ ମୁଗ ଡାଲି ଆଜି ମୁଁ କରିଥିଲି କହୁଥିଲି, ଭେଣ୍ଡି ଆଳୁ ଝୋଳ, କାଙ୍କଡ଼ ଚିପ୍ସ, ଆଳୁ ଆଉ କଲରା ମିଶିକି ଚକଟା ହେଇଛି। ଆଉ ମୋର ବହୁତ ଫେଭରେଟ୍ ଏସବୁ ଆଇଟମ୍, ଆଉ ଦେଶୀ ଆଇଟମ୍ ଆମ ଘରେ ସମସ୍ତଙ୍କର ଫେଭରେଟ୍। ଆଉ ମୋ ଭଉଣୀ ଆସୁଛି ଆଉ ମୁଁ ବସି ପଡ଼ିଲିଣି ଆଗ। ସେମାନେ ସବୁ ଆସୁଛନ୍ତି, ବୈଶାଖୀ, ବର୍ଷା ଆଉ ମୁଁ, ଏସବୁ ସେମ୍ ସେମ୍ ଅଛି। ଚାଲନ୍ତୁ, ଆମେ ଲଞ୍ଚ କରିଦେଉ। ବହୁତ ଟାଇମ୍ ପରେ ମୁଁ ଆସିଲି ଆଉ କାହିଁକିନା ପ୍ରିପାରେସନ୍ରେ ଦେଖନ୍ତୁ, ପ୍ରିପାରେସନ୍ ମଞ୍ଚୁରିଆନ୍ସ ବଲ୍ ତେଲରେ ପଡ଼ିଛି ଆଉ କିଛି ମୁଁ ଛାଣି ସାରିଛି। ଆଜି ବି ପରଫେକ୍ଟଲି ବନିଛି। ଆଉ କିଚେନ୍ ସାରା ଦେଖନ୍ତୁ ପୁରା ମେସି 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 ନାହିଁ, ଖାଇବା ତ ବନିବ, ମେସି କ'ଣ କିଛି ମେସି ନାହିଁ। ତ ଏଠି ରହିଲା ଛେନାପୋଡ଼ ମିଠାରେ ଆଉ ରସଗୋଲା। ଇଏ ଆମ ଭିଣେଇ ଧରିକି ଆସିଛନ୍ତି ପାହାଳରୁ, ପାହାଳ ରସଗୋଲା। ଆଉ ଇଏ ହେଲା ଛେନାପୋଡ଼। ଛେନାପୋଡ଼ଟା ମୁଁ ଖାଇନି, ଖାଲି ରସଗୋଲା। ମୋ ଭଉଣୀ କହିଲା ଯେ ମୋ ବାର୍ଥଡେ ପାଇଁ ଏସବୁ, ତ ତା ବାର୍ଥଡେ ପାଇଁ। ଆଉ ଇଏ ଏଠି ମହାଶୟ ମୋ ପଛରେ ରସଗୋଲା ଖାଇବା ପାଇଁ ଆସିଛନ୍ତି ଏଇଟାକୁ। ତ ଏଠି ରହିଲେ ମହାଶୟ, ଏବେ ଆସିଲେ ଜଷ୍ଟ, ଖାଇଲେ ରସଗୋଲା। ଦେଖନ୍ତୁ, ଆଜି ବି ମୋ ମଞ୍ଚୁରିଆନ୍ ପରଫେକ୍ଟ ବନେଇଛି। ଆଉ ଆଜି ମୁଁ ତ ସେୟାର କରିନି କେମିତି ବନେଇବି, କାହିଁକିନା ମୁଁ ତ ଦେଖେଇଥିଲି। ଯଦି ଆପଣମାନଙ୍କୁ ଦରକାର ତ ମୁଁ ଲିଙ୍କ ସେୟାର କରିଦେବି କେମିତି ମଞ୍ଚୁରିଆନ୍ ବନେଇବେ। ଆଉ ଇଏ ବି ପୁରା ପରଫେକ୍ଟଲି ବନିଛି। ଆଉ ଏପଟରେ ମୁଁ ଚାଉମିନ କରିବି। ଆଉ ଚାଉମିନ ମଞ୍ଚୁରିଆନ୍, ହଁ, ମା ବେଟି ହିଁ ଫରମାଇଶ କଲେ ଚାଉମିନ ମଞ୍ଚୁରିଆନ୍ ଖାଇବେ, ତାଙ୍କର ଇଚ୍ଛା। ତ ସେମାନେ ମୋ ବ୍ଲଗ୍ ଦେଖିକିରି ତାଙ୍କର ପୁରା ମନ ହେଇଛି। ଚାଉମିନ ପାଇଁ ସବୁ ଭେଜିସ୍ ମୋର କ୍ୟାବେଜ୍, କ୍ୟାରଟ୍, କ୍ୟାପ୍ସିକମ୍, ବିନ୍ସ ଆଉ ଚିଲିଜ୍ରେ ଗ୍ରୀନ୍ ଚିଲିଜ୍, ଆଉ ଇଏ ସବୁ ମସଲା ସବୁ ମୁଁ ରେଡ଼ି କରି ରଖିଦେଇଛି। ଆଉ ଏପଟରେ ଚାଉମିନକୁ ମୁଁ ବଏଲ୍ କରିକିରି ବି ଡ୍ରେନ୍ କରିଦେଇଛି। ତ ଏଇକି ଚାଲିଛି ପ୍ରିପାରେସନ୍। ଆଉ ଏବେ ହେବ କେକ୍ କଟିଂ। ଆଉ ମୁଁ ବି ରେଡ଼ି ହେଇଯାଇଛି। ହଁ, ରେଡ଼ି ତ ହେଇଯାଇଛି, କେକ୍ କଟିଂ ପାଇଁ ରେଡ଼ି ହେଇଯାଇଛି। ଏବେ କେକ୍ କଟିଂ ହେବ। ଆଉ ମୁଁ ଦେଇଛି, ଗିଫ୍ଟ କରିଛି ତାକୁ ଗୋଟେ ଇୟରିଂ, ଆଉ ମୋ ବଡ଼ ଭଉଣୀ ତାକୁ ଗିଫ୍ଟ କରିଛି ଗୋଟେ କୁର୍ତ୍ତି, ବାସ୍। ଏବେ ଦେଖନ୍ତୁ, ମଞ୍ଚୁରିଆନ୍ ବଲ୍ସ ସବୁ ରେଡ଼ି ହେଇଗଲା, ପୁରା ଟେଷ୍ଟି ଟେଷ୍ଟି। ଆଉ ତିନି ଚାରିଟା ଆମେ ସବୁ ଟ୍ରାଏ କରିସାରିଲୁଣୁ। ଆଉ ଏବେ ମୁଁ ତାର ସସ୍ ବନେଇବି। ଆଉ ଚାଲନ୍ତୁ, ଏବେ ଆମେ ବି କେକ୍ କାଟି ଦେଇକି ଆସିବି। ତାପରେ ସମସ୍ତେ କେକ୍ କାଟିବା ପାଇଁ ଉତାବଲା ହେଲେଣି। ଚାଲନ୍ତୁ, ମୁଁ କେକ୍ କାଟି ଦେଇକି ଆସେ, ତାପରେ ମୁଁ ଗ୍ରେଭି ବନେଇବି। ଚାଲନ୍ତୁ, କେକ୍ ବନେଇ ଆସିବା। ଆଉ ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। କେକ୍ କାଟିକି ଆସିବା, ତାପରେ ମୁଁ ଆଉ ବାକି ଯାକ କାମ କରିବି। Happy birthday Jinu. ଆଜି ଡିଲିସିୟସ୍, ଆଜି ତ ମୁଁ ସବୁ ହିଁ ଖାଇଦେବି, କାହିଁକିନା ମୋର ଚକୋଲେଟ୍ କେକ୍ ଫେଭରେଟ୍। ଆଉ ଇଏ ଦେଖନ୍ତୁ, ବାର୍ଥଡେ ଗାର୍ଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଇଏ ପରି ବି ଆସିଛି ଆମର କେକ୍ କଟିଂରେ। ଆଉ ପରି ଫେସ୍ ଦେଖାଉଥିଲା, ତ ମୁଁ ତାକୁ ଦେଖେଇଦେଲି ଆପଣମାନଙ୍କୁ। ତ ଆର ଡ୍ରେସ୍, ଏଇ ଡ୍ରେସ୍ଟା ହେଉଛି ମୋ ବଡ଼ ଭଉଣୀ ତାକୁ ଗିଫ୍ଟ କରିଛି, ଆଉ ମୁଁ ତାକୁ ଏଇ ଇୟରିଂଟା ଗିଫ୍ଟ କରିଛି। ମୋତେ ଇୟରିଂଟା ଦେଖି ଏତେ ଲୋଭ ହେଲା, ତାକୁ ଦେବାକୁ ଇଚ୍ଛା ହେଉନଥିଲା, ହେଲେ ବାଧ୍ୟ ହେଇକି ତାକୁ ଦେଲି ମୁଁ। ବହୁତ ମନ ଦୁଃଖରେ ଦେଇଛି ମୁଁ ତାକୁ। ଆଉ ଏଠି ରହିଲେ ଆମ ଭିଣେଇ, ହାଇ କହିଦିଅ। ଆଉ ଏବେ କେକ୍ କଟିଂ ପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁ।
ମୁଁ କାଟିବି, ମୁଁ କାଟିବି।
ଆଉ ଖାଇବୁନୁ?
ଟେଷ୍ଟି ହେଇଛି।
Tasty tasty, yum yum.
ପୁରା ହୋଟେଲ ଚାଉମିନ ଆଉ।
ମାମାଙ୍କ ହାତରେ ଯାଦୁ ଅଛି।
ଝିଅ ତ ମୋର କହିବ ମାନେ।
ପୁରା ଯାଦୁ ଆଉ ହୋଟେଲ ଚାଉମିନ ପୁରା।
ଦେଇକି ଦେଇକି।
ଟେଷ୍ଟି।
ଏ ମୋର ସମସ୍ତେ ବଢ଼ିଆ ସେ ପ୍ରଶଂସା କରୁଛନ୍ତି। ୟେସ୍, ମୁଁ ପୁରା ଗ୍ଲାଡ୍ ହେଇଯାଉଛି।
ଲାଇକ୍।
ପୁରା ହୋଟେଲ ପରିକା ଲାଗୁଛି। ସତ? ପୁରା ହୋଟେଲ?
ୟେସ୍।
ତାହେଲେ ମୁଁ ଗୋଟେ ହୋଟେଲ ଖୋଲିଦେବି।
ନା, ଟିଚର କରୁନୁ, ଟିଚର ବି ତତେ ଆସିବ।
ଟିଚର ଖାଲି ବାଡ଼େଇବେ।
ବାଡ଼େଇବି ନା, ପଢ଼େଇବି ବି।
ଏ ରହିଲା ମିଠା ତମମାନଙ୍କର, ଖାଅ ତମମାନେ, ମନ ଭରିକିରି ଖାଅ। ତମେ ମା ବେଟି ସ୍ପେଶାଲି ମନ ଭରିକିରି ଖାଅ। ତମମାନଙ୍କ ପାଇଁ ସ୍ପେଶାଲ ମୁଁ କରିଛି। ସନ୍ଧ୍ୟାଠୁ ଲାଗିଲାଣି ତମମାନଙ୍କ ପାଇଁ ମୁଁ। ସ୍ପେଶାଲି ମମି ବେଟିଙ୍କ ପାଇଁ କରିଥିଲି। ଆଉ ତାଙ୍କର ଖାଆନ୍ତୁ ଏନ୍ଜୟ କରିକି।